ହରିଓମ ପିଲାମାନେ, ଆଜି ମୁଁ ତୁମର ଏଇ କ୍ଲାସ୍ରେ ଦୁଇଟି କାହାଣୀ ନେଇକି ଆସିଛି। ତୁମ କ୍ଲାସ୍ରେ ଦୁଇଟି ଯାକ କାହାଣୀ ମୁଁ ତୁମକୁ ପଢ଼େଇବି। ସେ କାହାଣୀକୁ ତୁମେ ଭଲ ଭାବରେ ମନ ଦେଇ ଶୁଣିବ, ଆଉ ସେଇ ଅନୁସାରେ ମୁଁ ପ୍ରଶ୍ନ ଉତ୍ତର କରିଦେଇ ପ୍ରଶ୍ନ କିଛି ଭାଗରେ କହିବି, ଆଉ ତାକୁ ବି ତୁମେ ଖାତାରେ ବି ଲେଖିବ। ସେ ଦୁଇଟି କାହାଣୀର ନାଁ ହେଉଛି ପିଲାମାନେ, ଗୋଟିଏ କାହାଣୀ ହେଉଛି କୁଆର ବୋକାମି, ଆଉ ଅନ୍ୟ ଗୋଟିଏ କାହାଣୀ ହେଉଛି ତୁମର ମୁଢ଼ିର କରାମତି। ଦୁଇଟି କାହାଣୀ। ଦୁଇଟି କାହାଣୀରୁ ପ୍ରଥମ କାହାଣୀଟା ମୁଁ ତୁମ ଆଗରେ କହୁଛି, ତାପରେ ଦ୍ୱିତୀୟ କାହାଣୀଟା ଆରମ୍ଭ କରିବା। ପ୍ରଥମ ହେଉଛି କୁଆର ବୋକାମି। କୁଆ ମାନେ କାଉ। ପିଲାମାନେ, କେତେ ଜଣ କ'ଣ ଥାଆନ୍ତି? ଭଲ ଥାଆନ୍ତି, କେତେ ଜଣ ମାନେ ଖରାପ ଥାଆନ୍ତି, କେତେ ଜଣ ବୁଦ୍ଧି ଅଧିକ ଥାଏ, କେତେ ଜଣଙ୍କର ବୁଦ୍ଧି କମ୍ ମଧ୍ୟ ଥାଏ। ତ କୁଆ କିଭଳିଆ ବୋକାମି କରେ, କାଉ କେମିତି ବୋକାମି କରେ, ସେ କାହାଣୀ ତମେ ଶିଖିବ, ଶିକ୍ଷା ପାଇବ ଯେ କାଉ କେତେ ବୋକା ବୋଲି। ଦେଖ, ସକାଳୁ ସକାଳୁ କୁଆ କା କା କରି ଉଡ଼ିଗଲା। ରାତି ପାହିଲେ କାଉମାନେ ଆସନ୍ତି। ସେଇଭଳିଆ ଗୋଟେ କାଉ ତାର ସକାଳ ହେଇଛି, ରାତି ପାଇଛି, ତାର କା କା କରି ଉଡ଼ି ଯାଇଛି। କୁନା ମୁନି ରାତିରେ ଭୋଜି ଖାଇଥିଲା। ଆମେ ତ ରାତିରେ ଭୋଜି ଖାଉଛୁ, ଅଇଁଠା ଗୁଡ଼ା ରହୁଛି। କିଏ କିଏ ଘରେ ଘରେ କ'ଣ କରୁଛନ୍ତି? ବାସନ ମାଜୁଛନ୍ତି, ନହେଲେ କିଏ କିଏ ରଖୁଛନ୍ତି ଅଇଁଠା ଗୁଡ଼ା, ସକାଳେ ମଜା ହେଉଛି, ବାହାରେ ଥୁଆ ହେଇଛି। ତ କୁନା ମୁନି ରାତିରେ ଭୋଜି ଖାଇଥିଲେ, ଦୁଆରେ ଥାଳି ଜମା ହେଇଥିଲା। କୁକୁଡ଼ା ମାଂସର ହାଡ଼ ସବୁ ତଳେ ପଡ଼ିଥିଲା। ରାତିରେ ତାଙ୍କର କୁକୁଡ଼ା ହେଇଥିଲା, କୁକୁଡ଼ା ମାଂସ ଖାଇଛନ୍ତି, ତାର ଯେଉଁ କଣ୍ଟା ବାହାରିଛି, କଣ୍ଟା କହନ୍ତି, ହାଡ଼ କହନ୍ତି, କୁକୁଡ଼ା କଣ୍ଟା ପଡ଼ିଛି, ସେଇଟା ଦୁଆରେ ଥାଳି ଜମା ହେଇଛି। ତାକୁ ଦେଖିକିନି କୁଆର ଖୁସିରେ ପୁରା କହିଲେ ନ ସରେ। ଆଉ ସକାଳୁ ତ ପଳେଇ ଆଇଛି ଉଡ଼ିକିନି, ଯେତେବେଳେ ବସି ଚାଳ ଉପରେ ଦେଖିଲା ବେଳକୁ ପଡ଼ିଛି ଯେତେବେଳେ, କ'ଣ କରେ, ଭାରି ଖୁସି। ସେଇଠୁ କ'ଣ କଲା? ତା ଦେହରୁ ଗୋଟିଏ ହାଡ଼ ପାଟିରେ ଧରିକିନି ଉଡ଼ି ଉଡ଼ି ବଣ ଆଡ଼କୁ ଚାଲିଗଲା। ମନ ଖୁସି ପୁରା, ଖାଇବ ନେଇକିନି। ବଣ ଦାଢ଼ରେ ଗୋଟିଏ କୋକିଟିଏ କୁଆକୁ ଦେଖିଲା। ସେ ତାର ଯାଇ ଗୋଟେ ଗଛ ଡାଳରେ ବଇଛି। ତାର ଗୋଟେ କୋକି ଶିଆଳି ଗୋଟେ ଦେଖିଲା ଯେ କୁଆ ପାଟିରେ ହାଡ଼, କୁଆଟା ଗୋଟେ ଖଣ୍ଡେ ହାଡ଼ ଧରିକି ତାର ଚଞ୍ଚୁ ମାରୁଛି, ଖାଉଛି ଧୀରେ ଧୀରେ ତାର। ଇଏ ଯେମିତି କୋକି ଶିଆଳି ଦେଖିଦେଇ ତା ପାଟିରେ ହାଡ଼, ଆ ପାଟିରୁ ତ ଲାଳ ବୋହିଲା। କ'ଣ କରେ, କେମିତି ସେ ହାଡ଼ଟାକୁ ଖାଇବ, ଇଏ ଆଉ ସମ୍ଭାଳି ହେଲା ନାହିଁ। କୁଆ ସେ ହାଡ଼ ଟିକେ ମାଗିଲା କୁଆକୁ। ସେ ଯାଇକିନି ଏଇ କୋକିଶିଆଳି କୁଆକୁ ହାଡ଼ଟି ମାଗିଲା ଦିଏ ବୋଲି। ହେଲେ କୁଆ କ'ଣ ଦବ କି? ସିଏ ତ ଆଣିଛି ଖଣ୍ଡେ ହାଡ଼ ଖାଇବା ପାଇଁ, ସିଏ ତ ଦେଲାନି। ସିଏ ଆଉ କିଛି ଶୁଣିଲା ନାହିଁ। ଏଥର କୋକି କହିଲା, କୁଆ ଭାଇ, ତୁମ ଗୀତ କେଡ଼େ ମଧୁର, କେତେ ମିଠା। ପିଲାମାନେ, କୁଆ ଗୀତ କ'ଣ ମିଠା? କୁଆଟା କ'ଣ କରେ? ସେ କେବେ ହେଲେ ମିଠା ଗୀତ ଗାଏ ନା, କାହିଁକି ନା କୁଆର କଣ୍ଠ ହେଉଛି କର୍କଶ, ମଧୁର କଣ୍ଠ ହେଉଛି କୋଇଲିର। କୋଇଲି ସୁନ୍ଦର ଗୀତ ଗାଏ, କିନ୍ତୁ ଇଏ ତାକୁ ବୋକା ବନେଇବା ପାଇଁ କହିଲା ଯେ ସେ କୋକିଶିଆଳି ଯେ ତମ କଣ୍ଠ କେତେ ମିଠା ଆଉ ମୋତେ ଭାରି ଭଲ ଲାଗେ। ତାକୁ ଇମ୍ପ୍ରେସ୍ କରିବା ପାଇଁ କହିଦେଲା ଯେ ଭଲ କରି କ'ଣ ତାକୁ ଟିକେ ଭଲ କହିଲେ ସିଏ ତାର ଗୀତ ଗାଇବା ପାଇଁ ଚେଷ୍ଟା କରିବ। ଗୀତ ପଦ ଟିକେ ବୋଲ। କୋକିର ଖୋସାମତିରେ କୁଆ ଭୁଲିଗଲା ଯେ ତାର କଣ୍ଠ କର୍କଶ ବୋଲି। ସେ ତାର ଡାକ ଦେଲା, କା କା କା, ଏମିତି କହି ପାଟି ଖୋଲି ଦେଇଛି। ହାଡ଼ଟି ଛାଁ ଛାଁ କୁଆ ପାଟିରେ ଗଳି ପଡ଼ିଲା। ଯେମିତି ପାଟିରେ ଗଳି ପଡ଼ିଛି, ତଳେ କୋକି ପାଟିରେ ମେଲା କରି ବସିଥିଲା ପ୍ରାଣ କରିକି, ତା ପାଟିରେ ଗଳିଲା, ଆସିକି ଆ ପାଟିରେ ଟପକିନି ପଡ଼ିଛି। ଇଏ ତାକୁ ହାଡ଼ଟିକୁ ମାଡ଼ି ବସି ବଡ଼ ପାଟିରେ କହିଲା, ଯା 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 କହିକି ଯାଇଛି। କାଉ କହିଲା କ'ଣ? କା କା କା। କୋକି କହିଲା ଯା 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 କହିକିନି ତାର ବଣ ଭିତରୁ ନେଇ ପଳେଇଲା। ତୁମେ ତ ଜାଣିପାରିଲ ପିଲାମାନେ, କୁଆ କେତେ ବୋକା। ତାକୁ ଟିକେ କହିଦେଲା ବୋଲି ଭଲ କରିକିନି ସେ କେତେ ତାର ମୂର୍ଖାମିରେ ତାର ହାଡ଼ଟା ବି ଛାଡ଼ି ଦେଲା। ତେଣୁ ତମକୁ କିଏ ଯଦି ଖୁସି କରିବା ପାଇଁ ଗୋଟେ କଥା କହିଦିଏ, ତମେ ସେଥିରେ ଭଳିଯିବ ନାହିଁ। ଏଥିରୁ କ'ଣ ବୋକାମିର ପରିଚୟ ମିଳେ।